ସର୍ବପ୍ରଥମେ ପବିତ୍ର ଶ୍ରାବଣ ମାସ, ପ୍ରଭୁ ଦେବଦେବ ମହାଦେବ ଆମ ଛାପା ଏବଂ ବୈଦ୍ୟୁତିକ ଗଣମାଧ୍ୟମର ସମସ୍ତ ପ୍ରତିନିଧି ବନ୍ଧୁମାନଙ୍କୁ ଏବଂ ତାଙ୍କ ପରିବାରକୁ ସୁଖ, ଶାନ୍ତି, ସମୃଦ୍ଧି ପ୍ରଦାନ କରନ୍ତୁ। ସେବା ମନୋବୃତ୍ତି ଆପଣଙ୍କ ଭିତରେ ଅଧିକରୁ ଅଧିକ ଜାଗ୍ରତ ହେଉ ଏବଂ ଆପଣମାନେ ଆପଣମାନଙ୍କର କାର୍ଯ୍ୟଦକ୍ଷତା ବୃଦ୍ଧି ପାଉ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆମେ ଆପଣଙ୍କ ପାଖରେ ଉପସ୍ଥାପିତ କରିବୁ। ଦୀର୍ଘ ଦିନ ଧରି ବିଜୁ ଜନତା ଦଳ ଏବଂ ତାର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କଥାକୁ ବାରମ୍ବାର କେନ୍ଦ୍ର ପାଖରେ ଉପସ୍ଥାପିତ କରୁଛନ୍ତି। ଭାରତୀୟ ମୁକ୍ତି ସଂଗ୍ରାମର ସ୍ୱର୍ଣ୍ଣିମ ଅଧ୍ୟାୟରେ ଓଡ଼ିଶାର ବୀର ପାଇକମାନଙ୍କର ବୀରତ୍ୱ ବିପଞ୍ଜକ ଏବଂ ସମସ୍ତ ଘଟଣାବଳୀ ଅତ୍ୟନ୍ତ ହୃଦୟସ୍ପର୍ଶୀ। ସିପାହୀ ବିଦ୍ରୋହର 40 ବର୍ଷ ପୂର୍ବରୁ ଓଡ଼ିଶା ରାଜ୍ୟର ଖୋର୍ଦ୍ଧା ଅଞ୍ଚଳରେ ନାଗରିକ ସେନା ଭାବରେ, ଯାହାକୁ ଆମେ ପାଇକମାନଙ୍କୁ ଯେଉଁ ନାଗରିକ ସେନା କହୁଛୁ, ଟ୍ରାଡ଼ିସନାଲ ମିଲିସିଆ ଯାହାକୁ ଆମେ କହୁଛୁ, ଯେଉଁମାନେ ବାସ୍ତବରେ କଣ୍ଟ୍ରି ପାଇଁ, ଷ୍ଟେଟ୍ ପାଇଁ ଏବଂ ଗୋଟେ କମ୍ୟୁନିଟି ପାଇଁ ଯେଉଁମାନେ ସଂଗ୍ରାମ କରୁଥିଲେ, ତାକୁ ଆମେ ଯେଉଁ 1817 ମସିହାରେ ବୀର ପାଇକମାନଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିଲା ସଂଗ୍ରାମ, ତାକୁ ଆମେ ଭାରତୀୟ ମୁକ୍ତି ସଂଗ୍ରାମର ପ୍ରଥମ ସଂଗ୍ରାମ ଭାବରେ ମାନ୍ୟତା ଦେବା ପାଇଁ କେନ୍ଦ୍ର ସରକାରଙ୍କ ପାଖରେ ଦାବି କରୁଛୁ ଏବଂ ତାକୁ ଗ୍ରହଣ କରିବା ପାଇଁ ବାରମ୍ବାର ଆମେ ଦାବି କରୁଛୁ। କିନ୍ତୁ ଏପର୍ଯ୍ୟନ୍ତ ସେ ଦାବି କେନ୍ଦ୍ର ସରକାରଙ୍କ ଦ୍ୱାରା ଗ୍ରହଣ ହୋଇପାରି ନାହିଁ। ଏବଂ ଆଜି ଆମ ପାଖରେ ଅଛନ୍ତି ଖୋର୍ଦ୍ଧାର ପୂର୍ବତନ ବିଧାୟକ ତଥା ବର୍ତ୍ତମାନର ବେଗୁନିଆର ମାନ୍ୟବର ବିଧାୟକ ତଥା ଆମ ଜିଲ୍ଲା ଯୋଜନା କମିଟିର ଅଧ୍ୟକ୍ଷ ବନ୍ଧୁ ରାଜେନ୍ଦ୍ର ସାହୁ ମହୋଦୟ, ଯିଏକି ବାରମ୍ବାର ଆପଣ ଦେଖିଥିବେ ବିଧାନସଭାରେ ଏବଂ ପ୍ରତ୍ୟେକ ଜାଗାରେ ଏ ଦାବିକୁ ଉପସ୍ଥାପିତ କରିବା ପାଇଁ ଚେଷ୍ଟା କରିଛନ୍ତି ଆନ୍ଦୋଳନ ମାଧ୍ୟମରେ। ଏବଂ ଆମ ସହିତ ଅଛନ୍ତି ଉତ୍ତରର ମାନ୍ୟବର ବିଧାୟକ ବନ୍ଧୁ ସୁଶାନ୍ତ ରାଉତ ମହୋଦୟ, ପୁଙ୍ଖାନୁପୁଙ୍ଖ ଭାବରେ ମାନ୍ୟବର ବିଧାୟକ ବେଗୁନିଆ, ଯିଏକି ଜଡ଼ିତ ଏ ଆନ୍ଦୋଳନ ସହିତ ଖୋର୍ଦ୍ଧାର ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦେବା ପାଇଁ ବହୁତ ସମୟରେ ଆନ୍ଦୋଳନରେ ଭାଗ ନେଇଛନ୍ତି। ସେ ଆପଣଙ୍କୁ ବିଶେଷ ସବିଶେଷ ତଥ୍ୟ ଆପଣଙ୍କୁ ପ୍ରଦାନ କରିବେ, ରାଜ୍ୟ ସରକାରଙ୍କ ତରଫରୁ କ'ଣ କ'ଣ କରାଯାଇଛି ପାଇଁ ଏବଂ କେନ୍ଦ୍ର ସରକାରଙ୍କ ତରଫରୁ କ'ଣ କ'ଣ ଅବହେଳା କରାଯାଇଛି ପାଇଁ।
ଆପଣ ଗୋଟେ ମନେ ପକାନ୍ତୁ, 2017 ମସିହା ଜୁଲାଇ 18 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ୟାବିନେଟରେ ଏଇ କଥାକୁ ପକେଇକି ଗୋଟେ ସଂକଳ୍ପ ପାରିତ କରେଇଥିଲେ। କ'ଣ ନା, ଖୋର୍ଦ୍ଧାର ଯେଉଁ ପାଇକ ବିଦ୍ରୋହ, ଇଏ ହେଉଛି ସ୍ୱାଧୀନତା କରିବା ପାଇଁ ଇଏ ହେଉଛି ପ୍ରଥମ ଯୁଦ୍ଧ ଥିଲା ଦେଶର, ଯେଉଁଟାକି ପାଇକ ବିଦ୍ରୋହର 40 ବର୍ଷ ପୂର୍ବରୁ ଏ କାର୍ଯ୍ୟକ୍ରମ ହେଇଥିଲା। ସେଥିପାଇଁ ଏ ପାଇକ ବିଦ୍ରୋହର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି ମାନ୍ୟତା ଦିଆଯାଉ, ଇଏ ବାରମ୍ବାର ଦାବି କରାଯାଉଛି। ଆପଣମାନେ ନିଶ୍ଚିତ ଏଇଟା ପୂର୍ବରୁ ଜାଣିଥିବେ। ଆମ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠି ବିନା ମୂଲ୍ୟରେ 10 ଏକର ଜାଗା ଯୋଗେଇ ଦେଇଛନ୍ତି, ଯାହାଫଳରେ ସେଠି ପାଇକ ସ୍ମାରକୀ କରିବା ପାଇଁ ରାଜ୍ୟ ସରକାର ତାକୁ ବିନା ମୂଲ୍ୟରେ ଦେଇଛନ୍ତି। ବିଧିବଦ୍ଧ ଭାବରେ ଆପଣ ଯଦି ଦେଖିବେ, 14 ମସିହାରୁ ଏ ପର୍ଯ୍ୟନ୍ତ ଭିତରେ ଆମ ସରକାର ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ କରିଛନ୍ତି, ଯେଉଁଥିରେ ଆପଣମାନେ ମାର୍କ କରନ୍ତୁ, ଆମର ବିଜୁ ଜନତା ଦଳର ଆମର ବିଧାୟକମାନେ ସମସ୍ତେ ଏକାଠି ହେଇକି ଯାଇକି କେନ୍ଦ୍ରରେ ସଂସ୍କୃତି ବିଭାଗର ମନ୍ତ୍ରୀଙ୍କ ସହିତ ଦେଖାଇ ଗୋଟେ ସ୍ମାରକପତ୍ର ଦେଇଥିଲେ ଯେ ଆପଣ ସ୍ୱାଧୀନତାର ପ୍ରଥମ ଯୁଦ୍ଧ, ପ୍ରଥମ ସଂଗ୍ରାମ ଏଇଠାରୁ ହିଁ, ଖୋର୍ଦ୍ଧାରୁ ହିଁ ହେଇଥିଲା, ଏ ମାନ୍ୟତା ଦିଆଯାଉ। ଏ କଥା ମଧ୍ୟ ଦାବି ମଧ୍ୟ ଉପସ୍ଥାପନ କରିଥିଲେ। ଏବଂ ଏଠି ଆପଣମାନେ ଅନୁଭବ କରନ୍ତୁ, ଆମ ରାଜ୍ୟରେ ବର୍ତ୍ତମାନ ଦୁଇ ଜଣ କେନ୍ଦ୍ରର ଦୁଇ ଜଣ ମନ୍ତ୍ରୀ ଅଛନ୍ତି ଏବଂ 8 ଜଣ ବିଜେପି ସାଂସଦ ମଧ୍ୟ ଅଛନ୍ତି। ଦୁର୍ଭାଗ୍ୟ, ଆଜି ପର୍ଯ୍ୟନ୍ତ ଏ କଥାକୁ ସେ ସ୍ୱର ଉତ୍ତୋଳନ କରିପାରୁନାହାନ୍ତି କି ଆଜି ପର୍ଯ୍ୟନ୍ତ କରିନାହାନ୍ତି ଏ ଭୁବନେଶ୍ୱର ସାଂସଦ।
କେଉଁ ଦିନ ଗୋଟେ ଏ କଥାକୁ ଉପସ୍ଥାପନ କଲେଣି? ଭାରତବର୍ଷର ପ୍ରଥମ ସ୍ୱାଧୀନତା ସଂଗ୍ରାମ, ଖୋର୍ଦ୍ଧା ପାଇକମାନଙ୍କ ଦ୍ୱାରା ହେଇଥିବା କଷ୍ଟ, ଏ କଥାକୁ, ଏ ମାନ୍ୟତାକୁ କେନ୍ଦ୍ର ସରକାର ମାନ୍ୟତା ଦେବା ପାଇଁ କେବେ ଉପସ୍ଥାପନ କଲେଣି? ଆପଣମାନେ ସଂସଦରେ କେବେ ଶୁଣିଛନ୍ତି? କେବେ କୌଣସି ବିଜେପିର ସଂସଦ ମାନେ ସାଂସଦମାନେ ଏ କଥାକୁ ସଂସଦରେ କେବେ ଉଠେଇଛନ୍ତି? ଶୁଣିଛନ୍ତି କେବେ? ଆମେ କେବେ ଶୁଣିନୁ। କିନ୍ତୁ ଆମ ସରକାର ଷ୍ଟେପ୍ ବାଇ ଷ୍ଟେପ୍ ଯେତିକି କାର୍ଯ୍ୟ ଦରକାର, ସେ କାର୍ଯ୍ୟକ୍ରମକୁ ସେ କରିସାରିଛନ୍ତି। ଏବଂ ସେଇଭଳି ଆପଣମାନେ ଦେଖନ୍ତୁ, ଯେଉଁ ପାଇକ ବିଦ୍ରୋହର ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରାଗଲା, ଆପଣମାନେ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଯାଇଛନ୍ତି ଦିଲ୍ଲୀ। ସେଠି ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ମହୋଦୟ, ସେଠି ଆମର ଏ ପାଇକ ବିଦ୍ରୋହର ପ୍ରଥମ ଉଦ୍ଘାଟନୀ କାର୍ଯ୍ୟକ୍ରମ କରାଯାଇଥିଲା। ସେଠି ଆମର ମୁଖ୍ୟମନ୍ତ୍ରୀ ମଧ୍ୟ ଯାଇଥିଲେ। ଆପଣମାନେ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ଯାଇଥିଲେ। ତେଣୁ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଭିତରେ ନିଶ୍ଚିତ ଏ କାର୍ଯ୍ୟକ୍ରମ ଗୁଡ଼ିକୁ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ଗୁରୁତ୍ୱ ଦେଇଛନ୍ତି। ଆମେ ଅନୁଭବ କରୁଛୁ। ଆଜି ମଧ୍ୟ ସେଇ ଦାବି, ଆଜି ମଧ୍ୟ ଆପଣଙ୍କ ଜରିଆରେ ସେଇ ମଧ୍ୟ ଦାବି ଆମ ସରକାରଙ୍କ ତରଫରୁ। ଆମେ ଦେଶର ଏଇଟା ହେଉଛି ପ୍ରଥମ ସଂଗ୍ରାମ, ଆମ ଦେଶକୁ ଅନ୍ୟମାନଙ୍କ ଠାରୁ ବଞ୍ଚେଇବା ପାଇଁ, ସ୍ୱାଧୀନତା ଆଣିବା ପାଇଁ ସ୍ୱାଧୀନତା ସଂଗ୍ରାମ, ଇଏ ପ୍ରଥମ ସ୍ୱାଧୀନତା ସଂଗ୍ରାମ। ଏ ମାନ୍ୟତା କେନ୍ଦ୍ର ସରକାର ଯଥାଶୀଘ୍ର ଦିଅନ୍ତୁ। ଡେଭଲପମେଣ୍ଟର ଅନେକ ଗୁଡ଼ିଏ କଥା, ଡେଭଲପମେଣ୍ଟ ବାଟରେ ଯିବ। ଆମେ ଜାଗା ଦେଇଛୁ, ସେମାନେ କରିବା ଦରକାର। ସେଠି କାର୍ଯ୍ୟ କ'ଣ ହେଉଛି ନ ହେଉଛି ସିଏ ତଦାରଖ କରିଦେବା ଦରକାର। ଆମ ରାଜ୍ୟ ସରକାର ପ୍ରତ୍ୟେକ ମୁହୂର୍ତ୍ତରେ ସହଯୋଗ କରିବେ, ସନ୍ଦେହ ନାହିଁ। ଅଛି 2017 2 ଜୁଲାଇ 19 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେତେବେଳେ ମାନ୍ୟବର କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଗୋଟେ ପତ୍ର ମଧ୍ୟ ଦେଇଥିଲେ ଯେ ବାରମ୍ବାର ବାରମ୍ବାର, ଖାଲି 19ରେ ନୁହଁ, 19ରେ, 20ରେ, 21ରେ ବାରମ୍ବାର ଆମର ମୁଖ୍ୟମନ୍ତ୍ରୀ କେନ୍ଦ୍ରକୁ ଚିଠି ମାଧ୍ୟମରେ ଜଣାଉଛନ୍ତି ଯେ ଯଥାଶୀଘ୍ର ଓଡ଼ିଶାର ଏ ଖୋର୍ଦ୍ଧାର ଯେଉଁ ପାଇକମାନେ ଯେଉଁ ସଂଗ୍ରାମ କରିଥିଲେ, ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି ଏ ମାନ୍ୟତା ଦିଆଯାଉ, ଏ ଦାବି ବାରମ୍ବାର କରିଆସୁଛନ୍ତି। ଆଜି ଆମର ମଧ୍ୟ ସେଇ କଥା ଆପଣମାନଙ୍କ ଜରିଆରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ, ଯେଉଁ କଥା କହୁଛନ୍ତି, ସେଇ କଥା ଅନୁସାରେ ଆମେ ମଧ୍ୟ ଦାବି କରୁଛୁ, ଆକୁ ଯଥାଶୀଘ୍ର ଆମର ମାନ୍ୟତା ଦିଆଯାଉ। ଏଇ ଦାବି ଆମେ କରିଆସୁଛୁ। ଆମେ କେନ୍ଦ୍ର ସରକାରଙ୍କ ପାଖରେ ପୁନର୍ବାର ଦାବି କରୁଛୁ, ଯଥାଶୀଘ୍ର ଆମର ଏ ମାନ୍ୟତାଟାକୁ ଯଥାଶୀଘ୍ର ଦିଅନ୍ତୁ।